ଘଟଣା ତ ମୋ ସ୍ୱାମୀ ଭୋଜି କରିବାକୁ ଯାଇଥିଲେ, ସେଠି କ'ଣ ପାଟିତୁଣ୍ଡ ହେଇଛି ତ ସେଠି କ'ଣ ସମାଧାନ ସେ କରିକି ଆସନ୍ତି ସେଇଟା ମୁଁ ଜାଣିନି। ଘରେ ଆସିକି ପହଞ୍ଚିଛନ୍ତି, କହୁଥିଲେ ଏମିତି ଏମିତି ପାଟିତୁଣ୍ଡ ହେଇଛି ବୋଲି। ସେପରେ ଦାଣ୍ଡ ପଟୁ ମାନେ କେତେ 7-8 ଜଣ ଲୋକମାନେ ଘରେ ପଶିକି ଶୁଣିବାର କିଛି ନାହିଁ, ପୁରା ଧକ୍କା ଫକ୍କା ଦେଇକି ସବୁ ଜିନିଷପତ୍ର ଭଙ୍ଗାରୁଜା କଲେ। ଆଉ ସ୍ୱାମୀକି ଘର ଭିତରୁ ଭିଡ଼ିକି ଆଣିକି ମାନେ ଖଣ୍ଡାରେ ତାଙ୍କ ଯେଉଁ କାନ୍ଧକୁ ହାଣିଛନ୍ତି। ଆଉ ଏବେ ଗୋଡ଼ରେ ବି ମୋର ବାଜିଛି, ଗୋଡ଼ ବି ଇଞ୍ଜୁରି ହେଇଯାଇଛି। ଏମିତି ବାଡ଼େଇ ବାଡ଼େଇ ଘରେ କେଉଁଟା ଜିନିଷ ବି ସେ ରଖିନାହାନ୍ତି ସବୁ। କହିଲେ ତମେ ଆମ କେସ୍ ଉଠା କି ଇଏ କର, ନହେଲେ ତୋ ବଂଶ କିଛି ରଖିବୁନି, ତୋତେ ବି ପୁରା ଜୀବନ ମାରିଦେବୁ। ଧମକେଇକି ପୁରା ଗଲେ ଏଠୁ। ଆଉ ଏଠି ପୁରା ବମ୍ ଫମ୍ ଫୁଟେଇଛନ୍ତି, 4ଟା ନା 5ଟା ଫୁଟେଇକି ଯାଇଛନ୍ତି।
କାଲି ସନ୍ଧ୍ୟାବେଳେ ପୁଅ ଭୋଜି ଆଡ଼ୁ ଆସିଲା, ଆସିକି ସେ ଭୋଜି ଖାଇବା ପିଇବା କଲାବେଳେ ଆଉ ଦଳଟା କିଏ ଥିଲେ ସବୁ, ସେ ଶୋଧାଶୋଧି କଲାଠୁ ଇଏ ବନ୍ଦ ବାନ୍ଦ କଲା। ଆଉ ସେଥିରୁ ପିଲା ଆମର ତାର ସାଙ୍ଗ କିଏ କହିଲେ ସକାଳେ ବୁଝିବା, ଯିଏ ଯୁଆଡ଼େ ଯା। ଆସିଲା ତ ଜଷ୍ଟ ଆସିକି ଭାତ ଖାଇନି, ଥୁଆ ହେଇଛି, ସେଇ କଥା କହୁଥିଲା। ଆଉ ସେମାନେ ତ ଗେଟ୍ ଖୋଲିକି ପଳେଇ ଆଇଲେ। କୁଆଡ଼େ ଗଲା ତା ବୋପା, କୁଆଡ଼େ ଗଲା ଏମିତି କହିକି ତାକୁ ତାଙ୍କ ବେକରେ ଖଣ୍ଡା ଲଗେଇକି ସେ କବାଟକୁ ହାଣି ଦେଇଛନ୍ତି। କବାଟ ବାଡ଼େଇ ଦେଇକି ଘରେ ପଶିଗଲେ। ମୋ ବୋହୂ ସେଠି ଥିଲା। ଆଉ ବମ୍ ଗୋଟା ଫୁଟେଇଛନ୍ତି ଘରେ, ଦାଣ୍ଡ ଘରେ, ଦାଣ୍ଡ ଦ୍ୱାର ଚାରିଟା। ହଉ ୱାସିଂ ମେସିନ୍, କୁଲର, ଆଉ ଆମର ପିଲା ସବୁ ଲଗେଇଥିଲେ ଝରକା ଫରକା, ତା ନାଁ ମୋତେ ଆସୁନି, ଆପଣ ଯାଆନ୍ତୁ ଦେଖିବେ। ଆଉ ସବୁ ନଷ୍ଟ କରିଦେଇଛନ୍ତି। ତା ବାବାକୁ ତ ହାଣିବାକୁ ବସିଥିଲେ, ମୁଁ ଗୋଡ଼ ହାତ ଦୁଇଟା ଯାକ ଧରିଦେଲି। ମୁଁ କହିଲି ସେ ବୁଢ଼ା ଲୋକ କିଛି ଜାଣିନାହାନ୍ତି, ତମେ ପୁଅ କିଏ ସେ? ମୁଁ ଆଉ କିଛି ଶୁଣିଲେନି, ମୋବାଇଲ ପୁଅକୁ ଘୋଷାଡ଼ି ଆଣିଲେ ଆଉ ଖଣ୍ଡାରେ ହାଣି ଦେଇଛନ୍ତି ଗୋଟେ ହାତକୁ। ତାପରେ ମୁଁ ତ ବୁଢ଼ାଙ୍କ ପାଖରେ ଜଗିକି ବସିଛି ତାଙ୍କ ବାବାକୁ, ଆଉ ମୁଁ କ'ଣ କରିବି, ମୋ ଦେହ ତ ଥରୁଛି। ସେ 8-9 ଜଣ ଆସିଥିଲେ।